କାହ୍ନାର କେତେ ସାରା ପାର୍ସଲ ଆସିଛି। ଆଉ ଫାଷ୍ଟ ଗୋଟେ ଡ୍ରେସ୍ ମୋ କାହ୍ନାର ବେଡ୍। ଆଉ ମୁଁ ତାଙ୍କର ଅଲରେଡ଼ି ଗୋଟେ ମଶାରୀ ବେଡ୍ କିଣିଥିଲି। କାହ୍ନାର ପେଣ୍ଟିଂ ଚାଲିଛି। କାଲି ଜନ୍ମାଷ୍ଟମୀ, ମାନେ ଏ କାମ ମୋର ଆଗରୁ ସରି ସାରନ୍ତାନି, ଯେହେତୁ ପୁଅର ଦେହ ଖରାପ ହେଲା। ହାଇ ସାଙ୍ଗମାନେ, ଚାଲୁ ଆମେ ଘରକୁ। କାଲି ଜନ୍ମାଷ୍ଟମୀ, ବହୁତ ସାରା କାମ। ଆଉ ଜନ୍ମାଷ୍ଟମୀରେ ମୁଁ ମୋ କାହ୍ନା ପାଇଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ରାଧେ ରାଧେ। ଗେଲୁ ଆଜି ପୁରା ତା ଆଇକି ମାରିକି ତା ମୁହଁ ଫଟେଇ ଦେଇଛି ମୋବାଇଲରେ। ଝିଅ ଯିବ ଛାଡ଼ିବାକୁ, ଝିଅ 2 ଦିନ ରହିବ। ମୁଁ କଟକରୁ ଯେଉଁ କାଲି ଦେଖାଉନଥିଲି, କଟକରୁ ମୁଁ ଇଆଡ଼େ ଆଡ଼େ ପଳେଇ ଆସିଛି। ସେଇଆ ଆଉ ଗୋଟେ ଖୁସି। ଆଉ ଯିବା। ମୋ ବ୍ୟାଗ୍ ଫ୍ୟାଗ୍ ପୁରା ଏଠି ରେଡ଼ି। ଏଗୁଡ଼ା ତ ସବୁ କଟକ ଯାଇଥିଲା, ଏଗୁଡ଼ା ସବୁ ଧୁଆ ଧୁଇ ହବ। ଆଉ ମୋ ବୋଉ ଏଇ ଶାଢ଼ୀଟା ମୋତେ ଦେଲା। ଏଇ ଶାଢ଼ୀଟା କାଲି ପୂଜାରେ ପିନ୍ଧିକି ସଂକଳ୍ପ କରିବି। ଏଇଟା ଭଲ ହେଇଛି ନା ନାହିଁ କମେଣ୍ଟ କରିବେ ନିହାତି, ଶାଢ଼ୀଟା କେମିତି ଲାଗୁଛି। ମୋ ବୋଉର ଚଏସ୍। ଆଗଥରକ ମୋ ପାଇଁ ଆଣିଥିଲା, ମୁଁ ନେଇନଥିଲି ହେଲା। ଆଉ ଗୋଟେ ଶାଢ଼ୀ ଆଣିଲା ଫେର ମୋ ଲାଗି। ସେ ଶାଢ଼ୀଟା ମୋତେ ଟିକେ ଭଲ ଲାଗିଲାନି, ଫେର ଏଟା ଆସିଲେ ନେଇଗଲି। ଏଇଟା ସଂକଳ୍ପ କରିବି, ପିନ୍ଧିବି, ମୋତେ ଭଲ ଲାଗେ। ଫେର ବୋଉକୁ ଆଣି ଦେଇଦେବି, ବୋଉ ତାର ପିନ୍ଧିବ। ଚାଲ ଝିଅ।
ନା।
କଣ ହେଲା କି?
ଜରେ ପୁରେଇ ଦେ, ମୋ ବେଗ ଇଏ ହବ।
ଗୋଟେ ଜରେ ପୁରେଇ ଦେନି ଖୋଜିକି। ନେ। ଯୋଉ ସୁନପାପଡ଼ି ଯୋଉ ବାଲ୍ଟିଟା କଣ ହେଲା? ହଁ, ସେ ଫୁଲ ଗଛ ପଶିବ ଆହୁରି।
ମୋ ଦେଇ ଦେଖ, ସୁନପାପୁଡ଼ି ନେଇକି ଯିବ ବୋଲି କାଗଜ ଖୋଜୁଛି। କାଲି ପୁଅର ବର୍ଥଡେ ଥିଲା ତ ଆସିଥିଲା, ତାକୁ ଦିଆହେଇଥିଲା, ସେ ଖାଇନଥିଲା, ସେ ନେଇକି ଯିବ।
ଏ ହସି ଦଉଛି।
ଆମ ଧନ ଏଇଠି ବସିକି ହସୁଛି।
ମୁହଁ ଫଟେଇ ଦେଇଛି।
ଏଇ କାଙ୍ଗାଳିଆକୁ ଦେଖ।
ଏଟା କି ଡବା ଏଇଟା?
ଖାଉଛି ଡବା ପଣ ଧରି।
ଏଇଟା। ଗେଲ ଯିବା। ଗାଡ଼ି ବାହାର କରୁଛି ଝିଅ।
ନା, ମତେ ପଇସା ଦେଇଦିଅ।
ମୋ ଚପଲ କଣ ହେଲା? ମୋ ଚପଲଟା କାହିଁ ଦେଖାଯାଉନି? ଏ ପିମ୍ପୁଡ଼ି ଗୁଡ଼ା ସବୁ ହେଇକି ଚଢି ଯାଉଛନ୍ତି।
ଖସୁଛି, ଓଦା ଅଛି।
ଇସ୍, ନାଗି ଚପଲ କଣ?
ଏଇଠି ଫାଟି ଯାଇଛି ଦେଖ।
ସେଟା ପକେଇ ନେଇ।
କହୁଛି ଏଠି ହେଇ ଭାଙ୍ଗି ଯାଇଛି। ଏଇଟା ଭେଷ୍ଟଟା ପଶି ବଡ଼ ବଡ଼ ଆଣିଛି ଦିଟା।
ଏତେ ବଡ଼, ମୋ ହାତକୁ ବେଶୀ ବଡ଼ ହବ।
ନା, ଏଇ ଦେଖ, ଓ ଦା, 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 ଗୋଡ଼ ଖସିଲା ଖସିଲା, ପଛ ପାଛ ଖାଲି ଖସୁଛି। ଗାଡ଼ି ଉପରେ ବସିକି ବୁଲା।
ଚପଲ କଣ ହେଲା ମୋର?
ଓ ସେପଟେ ଥିଲା। ଏଇ ପଛୁଆ ଟାଣି ଗୋଡ଼ ଖସୁ ଜମା ହଉନି।
ଚାଲୁ ଆମେ ଆନ।
ଆମେ ବର୍ତ୍ତମାନ ଆସିକି କିଣାକିଣି କରିକି ବାଲିଆରେ ପହଞ୍ଚିଗଲୁ। ଏବେ ଗୁପଚୁପ ଖାଉଛୁ। ଗୁପଚୁପ ଖାଇକିନା ଯିବୁ ଆଉ।
କାଲି ଯୋଉ ଜନ୍ମାଷ୍ଟମୀ ପାଇଁ କିଣିଲି ଡାଳିମ୍ବ, ଫଳ, କଦଳୀ ଏଇସବୁ। ଆଉ ତାପରେ ଗୁପଚୁପ ଖାଇକି ସିଧା ଯିବୁ। ମୋ ଗେଲୁଟି ଦେଖା।
ଗେଲୁ, ହେ ହାଇ କରିଦେ ଗେଲୁ।
ପିଲାଟା ଦିଅ।
ଇଆଡ଼େ ଇଆଡ଼େ ଇଆଡ଼େ, ହାଇ।
ହେଇନେ ବାବା ହେଇନେ।
ଦେଖନ୍ତୁ, ଆମେ ଖାଉଛୁ। ମୁଁ ତ ଫୋନ୍ ଅଛି, ଖାଇଲୁନି।
ଆମେ ବାଟରେ ଛିଡ଼ା ହେଇଛି ମାନେ ଧାରାପୁର ରୋଡ଼ରେ, କାହିଁକି ନା ମୁଁ ଯେଉଁ ସେଠି ଡାଳିମ୍ବ ଫଳମୂଳ ହେରିକା କିଣିଲି, ଦୋକାନରେ ଛାଡ଼ି ଦେଇ ପଳେଇ ଯାଇଛି। ଆଉ ସେଥିପାଇଁ ଝିଅକୁ ଏକାଟିଆ ପଠେଇଦେଲି ମୁଁ, ତୁ ଝଡ଼ିଯା, ଝଟିନା ନେଇ ପଳେଇ ଆସିବୁ। ସମସ୍ତେ ଗଲେ ଲେଟ୍ ହେବ। ଆମେ ବାଟରେ ଓହ୍ଲେଇ ପଡ଼ୁଛୁ, ସେ ଯାଇକି ଆସିବ। ଆଉ ଏତେ ଭୁଲା ମନ ମୋର, କ'ଣ ଆଉ କହିବି, ଏମିତି ଆଉ।
ଆମେ ଏବେ ଦେଇ ଘରେ ପହଞ୍ଚିଗଲୁ। ଆମ ଘରୁ ଯେଉଁ ଗଛ ସବୁ ଆସିଥିଲା, ଏ ଗଛ ସବୁ ଦେଇ ଲଗଉଛି। ଏଇ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି।
ଆମ ଘରେ ସବୁ ଯେଉଁ ଗଛ ଆସିଥିଲା, ସେ ଗଛ ଦେଇ ଘରେ ତା ଶାଶୁ ଘରେ ଲଗାଉଛି। ତା ଶାଶୁ ଘରେ ପହଞ୍ଚିଗଲାଣି। ଏଇଟା ହେଉଛି ସ୍ଥଳ ପଦ୍ମ ଗଛ ନା? ଏଇଟା ହେଉଛି ଦେଖନ୍ତୁ ସ୍ଥଳ ପଦ୍ମ ଗଛ। ସେଠି ବି ଗୋଟେ ସ୍ଥଳ ପଦ୍ମ ଗଛ।
ଗାଡ଼ିଟାକୁ ଭିତରେ ରଖିଦବ।
ଭିତରେ ଭାଇ ଆସିଲେ ରଖିଦେବେ।
ଉପରେ ଅଛନ୍ତି ବା, ଖାଇଦିଅ। ଏପଟେ ଦାନ୍ତରେ ଖା, ଏପଟେ ଦାନ୍ତରେ।
ହେ, ଦାରେ ଖୋଲି ଦଉନୁ ସେଇ ଚେରଟାକୁ। ନା, ଗଜରିବ ପୁଣି।
ଚେରଟା ବାହାର କରିଦଉ ନା, ଚେରଟା ବାହାର କରିଦେ।
ଏଟା ତୁଳସୀ ଗଛ ନାଇଁ?
ତାପରେ ଏଟା ଏଇ ର ମାରିଦେବ।
ଭିତରେ ଭଲ ଖୁନ୍ଦି ପୁରେଇ ଦିଅ। ଖାଇବୁ, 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 ଖାଇବୁ। ବନ୍ଦ କରିଦେ। ହେଇ
ଯାହା ଘରୁ ଫୁଲ ଗଛ ଆଣିଥିଲି ଲଗେଇଦେଲି। ଆଣିଥିଲି ଯେଉଁ ସଦାବିହାରୀ ଗଛ ଆଉ ଗୋଟେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଛୋଟ ସୂର୍ଯ୍ୟମୁଖୀ ଗଛ ଆଉ ସ୍ଥଳ ପଦ୍ମ, ଏତିକି।
ଦେଖନ୍ତୁ, ଏବେ ସବୁ ସରିଗଲାଣି। ଏବେ ବର୍ତ୍ତମାନ କାହ୍ନାଙ୍କର ଡେକୋରେସନ୍ ଚାଲିଛି। ଦେଇ ସବୁ ଆଣିଥିଲା କଟକରୁ ରଙ୍ଗ ସବୁ। କାହ୍ନାଙ୍କ କାଲି ଜନ୍ମାଷ୍ଟମୀ ତ କାହ୍ନା ସଜା ହେବେ, ସେଥିଲାଗି ଦେଇ ତାଙ୍କୁ କଲର୍ କରିଦେଉଛନ୍ତି। ଦେଖନ୍ତୁ। ଆରେ ରହ।
ରହ ରହ।
ମୋ କାହ୍ନାର ପେଣ୍ଟିଂ ଚାଲିଛି। କାଲି ଜନ୍ମାଷ୍ଟମୀ, ମାନେ ଏ କାମ ମୋର ଆଗରୁ ସରି ସାରନ୍ତାନି, ଯେହେତୁ ପୁଅର ଦେହ ଖରାପ ହେଲା, 4 ଦିନ କଟକରେ ରହିବାକୁ ପଡ଼ିଲା, ସେଥିପାଇଁ କଟକରୁ ସବୁ କଲର୍ ମଗେଇ। ଦେଖ, କମ୍ପ୍ଲିଟ୍ ହେଇନି, ଚାଲିଛି। ଆଉ ମୋତେ ଯେମିତି ଆସୁଛି ମୁଁ ସେମିତି କରୁଛି। ମେ ବି ମାନେ ଯଦି ଟାଇମ୍ ଥାନ୍ତା ମୁଁ ଭଲସେ କରିପାରନ୍ତି। ଯେହେତୁ ଟାଇମ୍ ନାହିଁ, ମୋତେ ପୁଣି ଜଲ୍ଦି କରିକି ଶୁଖେଇବାର ଅଛି, କରୁଛି। ଆଉ ଚାରିଟା କଲର୍ ଆଣିଛି, ଗୋଟେ ବ୍ଲାକ୍, ଗୋଟେ ରେଡ଼୍, ଏଇ କଲର୍, ଗୋଟେ ବ୍ଲାକ୍, ଗୋଟେ ରେଡ଼୍, ଆଉ ଗୋଟେ ୟେଲୋ, ଆଉ ଗୋଟେ ହ୍ୱାଇଟ୍। ଆଉ ଏଇ ତୁଳି ନେଇଯାଇଛି, ତୁଳିରେ କରୁଛି। ଆଉ ଯେହେତୁ କାହ୍ନା ବହୁତ ମୋର ଛୋଟ କାହ୍ନା, ପେଣ୍ଟିଂ କରିବା ପାଇଁ ଟିକେ ବି ଅସୁବିଧା ହେଉଛି, ଫିର୍ ବି ଟ୍ରାଏ କରୁଛି। ଆଉ ତାଙ୍କର ଓଠ ମୁଁ ଲିପଷ୍ଟିକ୍ ଦେଇ ସାରିଲିଣି। ଆଉ ଏଇଟା ଦେଖନ୍ତୁ ଭଲସେ, ତାଙ୍କ ଆଇବ୍ରୋ କରିଦେଇଛି। ଆଖି ମାନେ ହ୍ୱାଇଟ୍ଟା ଖାଲି ଦେଇଛି, ତା ଦେହରେ ବ୍ଲାକ୍ କାଜଲ ଦେଇକି ତାଙ୍କ ମଝିରେ ଆଖି ଟିପାଟା କରିବି। ଆଉ
ଲେନ୍ସ ହବ।
ଏଇଥିରେ କଲର୍କୁ ଢାଳିକି ଚାଲିଛି, ଆଉ ଯେମିତି ପାରେ ସେମିତି।
ଧନ, ହାଇ କରିଦେଲା। ଧନ, ହାଇ କରିଦିଅ, ଟିକେ କିସ୍ କରିଦିଅ। ସରିଆ ସରିଆ ହେଲାଣି।
ତମେ ନଦୀ ତମେ ଦେଖୁଛ ନା
ଆମ କାହ୍ନା ଠାକୁର କେମିତି ଦେଖାଯାଉଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ।
Yes, ma'am.
Kanha ତ ଏବେ ସଜଉଛନ୍ତି, ସଜେଇ ସାରିଲା ପରେ କଥା ହଉଛି।
ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ କାହ୍ନାକୁ ମୁଁ କଲର୍ ଦେଇଦେଇଛି।
ମାନେ ଫାର୍ଷ୍ଟ ଟାଇମ୍ ପେଣ୍ଟିଂ ଫେଣ୍ଟିଂ ଟୋଟାଲ୍ ମୋତେ ଜଣା ହିଁ ନାହିଁ। ଫିର୍ ବି ମାନେ ତରତରରେ ଯେହେତୁ ମୁଁ ପଳେଇଲି କଟକ, ଆଉ ରାତି ପାଇଲେ ଜନ୍ମାଷ୍ଟମୀ, ମୋତେ ଏବେ ହିଁ ସବୁ କରିବାକୁ ପଡ଼ିଲା। ଯେମିତି କରିପାରିଲି କରିଛି। ଆଉ ଫିର୍ ବି ମାନେ ନେକ୍ସଟ ଥର ମେ ବି କଲର୍ କଲେ ୟାଠୁ ବେଟର୍ ହେଇପାରିବ। ଆଉ ତାକୁ ମୁଁ ସାଇଡ଼୍ ରଖିଦେଲି। ଦେଖନ୍ତୁ ପାର୍ସଲ୍, କାହ୍ନାର କେତେ ସାରା ପାର୍ସଲ୍ ଆସିଛି। ଆଉ ଫାଷ୍ଟ ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି କାହ୍ନା ପାଇଁ, ସେଇଟା ବଡ଼ ସାଇଜ୍ ପଡ଼ିଲା ହେଲା, ମାନେ 4 ନମ୍ବର କାହ୍ନାର ଡ୍ରେସ୍, କିନ୍ତୁ ମୁଁ କାହ୍ନା ଯେହେତୁ 2 ନମ୍ବରର, ମୁଁ ତାକୁ ରିଟର୍ନ ମାରିଦେଲି। ରିଟର୍ନ ମାରିଦେଇକି ଅଲଗା ଜିନିଷ ମଗେଇଲି। ଆଉ ଆରେ ବାବାରେ, ଇଏ ଯେଉଁ ଡ୍ରେସ୍ ଅଛି ଇଏ ତ ତାଠୁ ଆହୁରି ଛୋଟ, ପୁରା ଜିରୋ ସାଇଜ୍ର ଡ୍ରେସ୍ ଆସିଛି। ମୋତେ ଲାଗିଲାଣି ଆକୁ ବି ରିଟର୍ନ ମାରିବାକୁ ପଡ଼ିବ ବୋଧେ। କିନ୍ତୁ ଅଲଗା ଡ୍ରେସ୍ ତାଙ୍କର ମୁଁ ଅର୍ଡ଼ର କରିଦେଇଛି। ଛୋଟ ହେବ ଫାଇନାଲି। ଦେଖନ୍ତୁ କେତେ କୁନି କୁନି ଡ୍ରେସ୍, ଏ କାହ୍ନାକୁ ଛୋଟ ହେବ, ମୋତେ ଆକୁ ରିଟର୍ନ ମାରିବାକୁ ପଡ଼ିବ। କାହ୍ନା ମୁଁ ଟ୍ରାଏ କରିଦେଇଥାନ୍ତି, ଯଦି କଲର୍ ଶୁଖି ଯାଇଥାନ୍ତା ଟ୍ରାଏ କରିଦେଇଥାନ୍ତି। 10 2 12, 12ଟା ଡ୍ରେସ୍ ଆସିଛି। ଆକ୍ଚୁଆଲି ଏ ଡ୍ରେସ୍ ମୁଁ ଡେଲି ୟୁଜ୍ ପାଇଁ ମଗେଇଛି କାହ୍ନାର, କିନ୍ତୁ କାଲି ତାର ପୂଜା ପାଇଁ ଅଲଗା ଡ୍ରେସ୍ ଆସିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ରିଟର୍ନ ହେବ ଫାଇନାଲି, ଏଇଟା ରହିବନି। ଆଉ ତା ଦେହରେ ଏଇଟା ଆସିଥିଲା, ଦେଖନ୍ତୁ 12 ହଳ ଡ୍ରେସ୍ ସାଙ୍ଗକୁ ଇଏ ଆସିଥିଲା। ଇଏ ହେଲା ମଥା ଟିକା, ଇଏ ବି ଛୋଟ ହେବ, ଏ ପୁରା ଜିରୋ ସାଇଜ୍। ବାଂଶୁରୀ କେତେ କୁନିଟିଏ, କେତେ କୁନି ବାଂଶୁରୀଟିଏ ଦେଖନ୍ତୁ। ଆଉ ଚୁଟି ବି ଛୋଟ ହବ ରେ ବାବା, ପୁରା ଛୋଟ। ଏଇଟା ହବ ନାହିଁ ମୋ କାହ୍ନାକୁ, ପୁରା ଜିରୋ ସାଇଜ୍ର କାହ୍ନା। ଇଏ ଅନଲାଇନ୍ରେ ମଗେଇଲେ ହିଁ ଏଇଆ ପ୍ରୋବ୍ଲେମ୍। ମନଟା ମୋର ବହୁତ ଦୁଃଖ ହେଇଗଲା ସାଙ୍ଗମାନେ। ଆଉ ତାଙ୍କର ନେକଲେସ୍, ମୁଁ ତ ନେକଲେସ୍ ମାନେ କଟକରୁ ମୁଁ ନେଇ ଆସିଛି 5-6ଟା ନେକଲେସ୍ କାହ୍ନାଙ୍କର। ଏଇ ନେକଲେସ୍ଟା କିନ୍ତୁ ହେଇଯିବ, ଯେହେତୁ ମୁଁ ରିଟର୍ନ ମାରିବି, ପୁରା ଟୋଟାଲି ଫୁଲ୍ ହିଁ ରିଟର୍ନ ମାରିବି। ଆଉ ଇଏ ହେଲା ତାଙ୍କର କାହ୍ନାଙ୍କର ନେପି ମାନେ ଚଡ଼ି, ଦେଖନ୍ତୁ କେତେ କୁନି କୁନି ପ୍ୟାଣ୍ଟ, କେତେ କୁନି କୁନି ପ୍ୟାଣ୍ଟ। ଏଥିରୁ ଆସିଛି, ଏଥିରୁ ମେ ବି 6 ପିସ୍ ଆସିଛି ବୋଧେ। ଏଇଟା କିନ୍ତୁ ହେଇଯିବ କାହ୍ନାକୁ, କିନ୍ତୁ ଡ୍ରେସ୍ ଛୋଟ ହେବ। ମନ ମୋର ବହୁତ ଦୁଃଖ ହେଇଗଲାଣି। ଏଇଟା ହେଇଯିବ କାହ୍ନାକୁ। କ'ଣ କରିବି, ଯେହେତୁ ରିଟର୍ନ ମାରିବି ସବୁ ଯାକ ରିଟର୍ନ ମାରିବି, ଆଉ ଥୋଡ଼ା ଅଳ୍ପ ରଖି ହେବନି ଅଧା। ଦେଖିବା କ'ଣ କରିବି ଭାବୁଛି। ଆଉ ଯଦି ଡ୍ରେସ୍ଟା ଆଡ଼ଜଷ୍ଟ କରିହେବ ତାହେଲେ ରଖିବି, ନହେଲେ ଦେଖିବା କ'ଣ ଗୋଟେ କରିବା। ଆଉ ଡ୍ରେସ୍ ପାଇଁ ମୋର ମନ ଦୁଃଖ ହେଇଗଲା, ଫିର୍ ବି ଦେଖିବା କ'ଣ କରାଯାଇପାରିବ। ଏଇଟା ରଖିଦେବା। ଆଉ ଏଇଟା ହେଲା ତାର ସ୍ପେଶାଲ ଡ୍ରେସ୍, ଦେଖନ୍ତୁ ଏଇଟା ମୋ କାହ୍ନାର ସ୍ପେଶାଲ ଡ୍ରେସ୍। ଆଉ ମୁଁ ବି ଏଇଟା ଏପର୍ଯ୍ୟନ୍ତ ଓପନିଂ କରିକି ଦେଖିନି, ଖାଲି ପାର୍ସଲରୁ ଏମିତି ଖୋଲି ଦେଇଥିଲି। ଆଉ ସେଟା ତ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ତାର ଏଇଟା ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଉଛି, ମୁଁ ଭାବୁଛି କାଲି ଜନ୍ମାଷ୍ଟମୀରେ ଏଇଟା ହିଁ ଦେଇଦେବି। ଆଉ ଏଇଟା ହେଲା ତାଙ୍କ ଡ୍ରେସ୍ର ଯେଉଁ ତାଙ୍କ ଉପର ଯେଉଁ ବ୍ଲାଉଜ୍, ମାନେ ହଁ ବ୍ଲାଉଜ୍ ଟାଇପ୍ର। ତାପରେ ଏଇଟା ତାଙ୍କ ଘେର, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ମୁଁ ଆଠରୁ ଆହୁରି ବଢ଼ିଆ ସୁନ୍ଦର ଡ୍ରେସ୍ଟା ମଗେଇଥିଲି, ସେଟା ବହୁତ ସୁନ୍ଦର ହେଇଥିଲା, କିନ୍ତୁ କ'ଣ କରାଯିବ, ସେଇଟା ବଡ଼ ସାଇଜ୍ ବଡ଼ ହେଲା, ତାର ଆଉ ଛୋଟ ସାଇଜ୍ ମୋତେ ମିଳିଲାନି, ପୁଣି ଚେଞ୍ଜ କରିକି ଏଇଟାକୁ ହିଁ ମଗେଇଲି। ଏଇଟା ଭଲ ଲାଗୁଛି, ମେ ବି ମାନେ ଆଠାରୁ ବି ବହୁତ ବଢ଼ିଆ ବଢ଼ିଆ ଅଛି, କିନ୍ତୁ କ'ଣ କରିବି, ସାଇଜ୍ ମିଳିଲେ ସିନା ହେବ, ସାଇଜ୍ ମିଳିଲାନି ସେଥିପାଇଁ। ଆଉ ଦେଖନ୍ତୁ ଏଇଟା ହେଲା କାହ୍ନାର ବେଡ଼୍। ଆଉ ମୁଁ ତାଙ୍କର ଅଲରେଡ଼ି ଗୋଟେ ମଶାରୀ ବେଡ଼୍ କିଣିଥିଲି, ଆଉ ସେଇଟା ବହୁତ ପୁରୁଣା ହେଇଗଲାଣି, 1 ଇୟର୍ ହେଇଗଲାଣି। ମୁଁ ସେଥିପାଇଁ ତାଙ୍କ ପାଇଁ ଗୋଟେ ଏଇଟା କିଣିଦେଇଛି କଟକରୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଏଇଟା ତ ଓପନିଂ ମୁଁ କରିନି, କାଲି ହିଁ ତାଙ୍କୁ ଏଥିରେ ଶୁଆଇଦେବି। ଆକୁ ଗଙ୍ଗା ଜଳରେ ଆଗ ମାନେ ଇଏ କରିଦେବି, ତାପରେ ତାଙ୍କୁ ଶୁଆଇବି। ଦେଖନ୍ତୁ, ବେଡ଼ଟା ବହୁତ ସୁନ୍ଦର ହେଇଛି ନା? ତାପରେ ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, କଟକରୁ ଆଣିଥିଲି। ଏଇଟା ବି ଭଲ ହେଇଛି, କିନ୍ତୁ ଆର ମ୍ୟାଚିଂ ମୁକୁଟ ନାହିଁ। ଆଉ ଇଏ ଗୋଟେ ଦେଖନ୍ତୁ କାହ୍ନାର ନେକଲେସ୍। ଆଉ ଏଇଟା ହେଲା ମୁଁ ତାଙ୍କର ମୟୂର ପଙ୍ଖ ଆଣିଦେଇଥିଲି। ଇଏ ଗୋଟେ ନେକଲେସ୍ ଦେଖନ୍ତୁ ସାଙ୍ଗମାନେ। ଇଏ ଗୋଟେ ନେକଲେସ୍, ଇଏ ଗୋଟେ ନେକଲେସ୍। ଇଏ ଗୋଟେ ନେକଲେସ୍। ଏଗୁଡ଼ା ସବୁ ମୁଁ କଟକରୁ ଆଣିଛି। ଆଉ ଏଇଟା ହେଲା ତାଙ୍କ ବ୍ୟାଙ୍ଗେଲ୍ସ ହାତରେ। ଏଥିରୁ ଦୁଇ, ମାନେ ପିଙ୍କ କଲର୍ରୁ ଦୁଇଟା ଆଉ ସ୍କାଏ କଲର୍ ଦୁଇଟା, ଦେଖନ୍ତୁ ଦୁଇ ଜଣ। ଆଉ ଏଇଟା ହେଲା ତାଙ୍କର ବିସ୍ତର, ଆଉ ବେଡ଼୍ ଉପରେ ଏଇଟା ରହିବ। ଆଉ ଦୁଇଟା, ଗୋଟେ ପିଲୋ ଦୁଇ ସାଇଡ଼୍ରୁ ଦୁଇଟା, ଆଉ ଏଇଟା ଗଦିଟା। ଆଉ ଆ ଦେହରେ ତାଙ୍କ ବ୍ଲାଙ୍କେଟଟା ଆଉ ଆସିପାରିଲାନି, ମିଳିଲାନି ଆକ୍ଚୁଆଲି। ଆଉ ଏଇଟା ହେଲା ତାଙ୍କର ପରଫ୍ୟୁମ୍, ମଲ୍ଲି ଫୁଲର ଫ୍ଲେଭର, ମଲ୍ଲି। କେତେ କୁନିଟେ ଦେଖନ୍ତୁ ପରଫ୍ୟୁମ୍। ଏତିକି। ଆଉ ଗୋଟେ ସାଙ୍ଗମାନେ, ଏଇଟା ମୁଁ ମାନେ ବନେଇଥିଲି ତାଙ୍କ ପାଇଁକା ବଇଁଶୀଟା। ଆଉ ଏଇଟା ଗୋଟେ ନେଇ ଆସିଛି। ଆଉ ତାଙ୍କର ଗ୍ଲାସ୍, ତାଙ୍କ ଗ୍ଲାସ୍ଟା ଫାଟି ଯାଇଥିଲା, ସେଥିପାଇଁ ଗୋଟେ ଗ୍ଲାସ୍ ନେଇ ଆସିଛି ଆଉ ଗୋଟେ ପ୍ଲେଟ୍ ନେଇ ଆସିଛି। ଆଉ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ସବୁ ଯାଏ ଠିକ୍ଠାକ୍ ହେଲା। ସେଇଥିପାଇଁ ମୋର ମନ ଦୁଃଖ ହେଇଗଲା। ସେ ଯେଉଁ ଡ୍ରେସ୍ ଗୁଡ଼ା ସବୁ ଛୋଟ ଆସିଛି, ଯେଉଁ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ। ଦେଖିବା, ମୁଁ କାହ୍ନାର କଲର୍ ପେଣ୍ଟିଂ ଶୁଖିଗଲା ପରେ ତାକୁ ଟ୍ରାଏ କରିବି। ଯଦି ଫିଟ୍ ଆସିଲା, ଆଡ଼ଜଷ୍ଟମେଣ୍ଟ ହେଇଗଲା ତ ହେଇଗଲା, ଆଉ ତାକୁ ରିଟର୍ନ ମାରିବିନି, ନହେଲେ ତାକୁ ରିଟର୍ନ ମାରିବାକୁ ପଡ଼ିବ ମୋତେ। ଆଉ କାଲି ତ ଜନ୍ମାଷ୍ଟମୀ, ମୋ କାହ୍ନାକୁ ବହୁତ ସାରା ଭଲ ପାଇବା ଦେବେ। କାହ୍ନାର ଭିଡ଼ିଓ ମୁଁ ଏତେ ବି ପୋଷ୍ଟ କରେନି, ଯେହେତୁ ଜନ୍ମାଷ୍ଟମୀ ଆସୁଛି, ତାଙ୍କର ଟିକେ ଏକ୍ସଟ୍ରା ମୋତେ ସପିଂ ଆଉ ପେଣ୍ଟିଂ ଫେଣ୍ଟିଂ କରିଲି, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରିଦିଏ ଏଇଆ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟା ତ ଜନ୍ମାଷ୍ଟମୀରେ ପଡ଼ିଯିବ କାଲି, ଜନ୍ମାଷ୍ଟମୀ ଭିଡ଼ିଓଟା ଜନ୍ମାଷ୍ଟମୀ ପରଦିନ ପଡ଼ିବ। ଆଉ କଟକ ଯେଉଁ ଯାଇଥିଲି ନା, ସେଠି କିଛି କିଛିଟା ଭିଡ଼ିଓ କରିଛି ଗେଲୁକୁ ନେଇକି ଯେଉଁ ହସ୍ପିଟାଲ, ସେ ଭିଡ଼ିଓଟା ଭାବୁଛି ଜନ୍ମାଷ୍ଟମୀ ପରେ ହିଁ ପୋଷ୍ଟ କରିବି। ଆପଣମାନେ ମ୍ୟାନେଜ୍ କରିଦେବେ ଟିକେ। ଆଉ କିନ୍ତୁ ଆଜି ଏଇସବୁ ଏଇ ଭିଡ଼ିଓଟା ପୋଷ୍ଟ କରିବି, ବାକି ଜନ୍ମାଷ୍ଟମୀ ଭିଡ଼ିଓଟା ଜନ୍ମାଷ୍ଟମୀ ପରଦିନ ପୋଷ୍ଟ କରିବି। ଆଉ ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ କରିବେ ନା, ମୁଁ ମାନେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଦେବା ପାଇଁ ଟ୍ରାଏ କରିବି। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ବାଏ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।